Hi friends, good morning, welcome back to my channel. ଗଲା ଭିଡ଼ିଓରେ ଆମେ ଶିଖିଥିଲେ 36 ଇଞ୍ଚର କଟୋରୀ ବ୍ଲାଉଜ୍ର କଟିଂ। ତ ମୁଁ ଭିଡ଼ିଓଟା ବତେଇଥିଲି। ତ ଏବେ ବର୍ତ୍ତମାନ ଆମେ ଷ୍ଟିଚିଂ କରିବା। ତ ସବୁ ପାର୍ଟ ଗୁଡ଼ାକ ମୁଁ କଟିଂ କରିଦେଇଥିଲି। ତ ଏବେ ବର୍ତ୍ତମାନ ଷ୍ଟିଚିଂ କରିବା। ତ ପ୍ରଥମେ ଦେଖନ୍ତୁ, ମୁଁ ବେକ୍ ପାର୍ଟଟାକୁ ଷ୍ଟିଚିଂ କରିନେବି, କାହିଁକିନା ଗୋଟେ ଗୋଟେ ପାର୍ଟ କଲେ ଆମର ସିଲେଇ ଜଲ୍ଦି ଜଲ୍ଦି ଖତମ ହେଇଯାଏ। ତ ସେଥିପାଇଁ ତ ଦେଖନ୍ତୁ, ବେକ୍ ପାର୍ଟରେ ମୁଁ ଟକ୍ସର ଚିହ୍ନ ଦେଇଥିଲି। ଯଦି ଦେଖିନାହାନ୍ତି, ଗଲା ଭିଡ଼ିଓଟା ଦେଖିନେବେ। ତ ବାସ୍ ପଟି ଗୁଡ଼ାକ ମଧ୍ୟ ମୁଁ କାଟି ଦେଇଥିଲି। ଯେଉଁଠି ଯେଉଁଠି ଯେଉଁ ବଳକା କପଡ଼ା ଅଛି, ସେଗୁଡ଼ା ସବୁ କ୍ରସ୍ ପଟି, ସବୁ ପଟି କାଟି ନେଇଥିଲି। ତ ବାସ୍ ଏଇଠି ଦେଖନ୍ତୁ, ପଟିଟାକୁ ମୁଁ ଜଏଣ୍ଟ କରିନେଲି। ତ ବାସ୍ ଏବେ ଗୋଟେ ସାଇଡ଼୍ ଆମେ ଫୋଲ୍ଡ କରିନେବା, ତାପରେ ଆଉ ଗୋଟେ ସାଇଡ଼୍ ଆମେ କମର ପଟି ସିଲେଇ କରିବା। ଟକ୍ସ ଯେମିତି ଚିହ୍ନ ଦେଇଥିଲି କଟିଂରେ, ସେଇ ହିସାବରେ ହିଁ ମୁଁ ଟକ୍ସ ଯାକ ଦେଇଛି ସିଲେଇ। ତାପରେ ଏଇଠି ଦେଖନ୍ତୁ, ଅଣ୍ଟାର ପଟିଟା ସିଲେଇ କରିବା। ଅଣ୍ଟା ପଟି ହେଇଗଲେ ଆମର ବେକ୍ ପାର୍ଟ ପୁରା ରେଡ଼ି ହେଇଯିବ। ତାପରେ ଏଠି ଦେଖନ୍ତୁ, ପଟି ଉପରେ ସିଲେଇ ଲଗାଇଦେବା। ବାସ୍, ଏଇଟାକୁ ଆଉ ବାକି ଆମେ ପରେ ହାତ ସିଲେଇ କରିବା। ତ ଏଠି ଦେଖନ୍ତୁ, ଆମର ବେକ୍ ପାର୍ଟର ସିଲେଇ ହେଇଗଲା। ବାକି ଆମେ ଫ୍ରଣ୍ଟ ପାର୍ଟ ସିଲେଇ ହେଲେ ଜଏଣ୍ଟ କରିବା। ତ ଆକୁ ଆମେ ସାଇଡ଼୍ କରିକି ରଖିନେବା। ଏବେ ଫ୍ରଣ୍ଟ ପାର୍ଟ ଗୁଡ଼ାକ ସିଲେଇ କରିବା। ତ ପ୍ରଥମେ ଆମେ କଟୋରୀର ଟକ୍ସ ଦେବା। ତ ଗୋଟେ ପଟେ ମୁଁ ଟକ୍ସ ଦେଇଥିଲି ଚିହ୍ନ, ତ ଆଉ ଗୋଟେ ପଟେ କେମିତି ଦେବା? ତ ଚକ୍ ଦେଖନ୍ତୁ କରିକିରି ତା ଉପରେ ଏମିତି ରଖିନେବା। ତାପରେ ହାତରେ ଏମିତି କରିନେବା। ତ ଦେଖନ୍ତୁ, ଏପଟ ସାଇଡ଼୍ ମଧ୍ୟ ଚିହ୍ନ ପଳେଇ ଆସିଲା। ତ ଯେମିତି ଆମେ ଚିହ୍ନ ଦେଇଛେ ଟକ୍ସ ପାଇଁ, ବାସ୍ ସେମିତି ଗୋଟେ ସିଲେଇ ଦେଇଦେବା। ତାପରେ ବଳକା କପଡ଼ା ଗୁଡ଼ା କାଟିକି ତା ବାଜୁରେ ଗୋଟେ ସିଲେଇ ଲଗାଇଦେବା, ତ ସେ ସିଲେଇଟା ଖୋଲିବନି। ତ ଏଠି ଦେଖନ୍ତୁ, ଆମର କଟୋରୀ ସେମ୍, ଦୁସରା ମଧ୍ୟ ସେମ୍ ସେମ୍ ସିଲେଇ କରିନେବା। ଯେମିତି ଆମେ ଚକର ଚିହ୍ନ ଦେଇଛେ, ତା ଉପରେ ଉପରେ ହିଁ ସିଲେଇ ଲଗାଇବା। ତ ଦେଖନ୍ତୁ, ଆମର ଦୁଇଟି ଯାକ କଟୋରୀ ରେଡ଼ି ହେଇଗଲା। ତ ଏଠି ଆମେ ସାଇଡ଼୍ ପାର୍ଟ ଗୁଡ଼ାକ ଜଏଣ୍ଟ କରିବା। ବରାବର ଦୁଇଟି ଯାକ ପାର୍ଟ ଆସିବାର ଅଛି। ଏଠି ଆମେ ଡବଲ ସିଲେଇ ଲଗାଇଦେବା। ତ ଏଠି ଦେଖନ୍ତୁ, ହେଇଗଲା। ଟିକିଏ ନଖ ସାହାଯ୍ୟରେ ଆମେ ଏମିତି ଦବାଇଦେବା, ପରେ ଆମେ ପ୍ରେସ୍ କରିବା, ତ ତେବେ ଯାଇକି ତାର ଫିନିସିଂଟା ଭଲ ଆସେ। ତ ଏଠି ଦେଖନ୍ତୁ, ଏ ପାର୍ଟଟା ଯେମିତି ହେଲା, ସେମ୍ ସେ କଟୋରୀଟା ମଧ୍ୟ ଜଏଣ୍ଟ କରିନେବା। ତ ଦେଖନ୍ତୁ, ଦୁଇଟି ଯାକ ପାର୍ଟ ମୋର ସିଲେଇ ହେଇଗଲା। ଏବେ ଆମେ ୟୋକ୍ ପଟି ସିଲେଇ କରିବା। ତ ୟୋକ୍ ପଟି ଦେଖନ୍ତୁ, କପଡ଼ା ବଳକା ଥିଲା, ତ ମୁଁ ଡବଲ୍ କାଢ଼ି ନେଇଛି। ନହେଲେ ଯାହାର କପଡ଼ା କମ୍ ଥିବ, ତ ଅସ୍ତ୍ର କପଡ଼ା ଜଏଣ୍ଟ କରିବେ। ତ ଏଠି ଦେଖନ୍ତୁ, ଆମେ ସିଲେଇ କରିବା ତଳ ସାଇଡ଼୍ରେ। ଆମ୍ନା ସାମ୍ନା ମୁଁ ଦୁଇଟି ଯାକ ରଖିଦେଲି, ସେମ୍ ଟୁ ସେମ୍। ଏଇଟା ଯେଉଁ ଚକର ଚିହ୍ନ ଅଛି, ଏଇଟା ହେଉଛି ଉଲ୍ଟା ସାଇଡ଼୍। ଦେଖନ୍ତୁ, ତାପରେ ଗୋଟେ ଧାପ ସିଲେଇ ଲଗାଇଦେବା। ତ ବି ଦୁଇଟି ଯାକ ଦେଖନ୍ତୁ ବରାବର କରିବା। ଯେଉଁ ଉପର ନିଚେ ହେଇଛି, ତାକୁ କଟିଂ କରିକିରି ଫିନିସିଂ ଦେବା। ସେମ୍ ସେଇ ପଟିଟା ମଧ୍ୟ ସିଲେଇ କରି ରେଡ଼ି କରିନେବା। ଦେଖନ୍ତୁ, ଆମର ଦୁଇଟି ଯାକ ପଟି ରେଡ଼ି ହେଇଗଲା। ତ ବାସ୍ ଏବେ ପ୍ରଥମେ ଦେଖନ୍ତୁ, ଗୋଟେ ପାର୍ଟରେ ମୁଁ ଜଏଣ୍ଟ କରି ଦେଖାଉଛି। ତ ଦେଖନ୍ତୁ, ଆମେ ୟୋକ୍ ପଟିଟାକୁ ପୁରା ଓପନ୍ କରି ଖୋଲିଦେଲେ। ତାପରେ ଏବେ ଆମେ ସିଲେଇ ଲଗାଇବା। ଦେଖନ୍ତୁ, ଗୋଟେ ସିଲେଇ ହେଇଗଲା। ତାପରେ ସବୁ ଯାକୁ ଆମେ ଏମିତି ମୋଡ଼ିକିରି ଦେଖନ୍ତୁ ସିଲେଇ ଲଗାଇବା। ଦେଖନ୍ତୁ, ବରାବର ଏ କପଡ଼ା ଦେଖନ୍ତୁ, କେଉଁଟା ବି ଉପର ନିଚେ ରଖିନି, ଦୁଇଟି ଯାକ ସମାନରେ ରଖିଛି। ଆଉ ତଳର କପଡ଼ାକୁ ଆମେ ଭିତର ପଟେ ସାଇଡ଼୍ କରିବା, କାହିଁକିନା ସିଲେଇ ନ ହେବାର ଅଛି। ତାପରେ ଆକୁ ଆମେ ଏମିତି ଦେଖନ୍ତୁ ଓପନ୍ କରିନେବା। ଦେଖନ୍ତୁ, ଆମର କ୍ରସ୍ ପଟିର ସିଲେଇ ହେଇଗଲା। ସେମ୍ ସେପଟ ସାଇଡ଼୍ ମଧ୍ୟ ସିଲେଇ କରିନେବା। ତ ଦୁଇପଟ ଜାଗା ଆମର ହେଇଗଲା। ଏଇଟା ହେଉଛି ଆମର ଲେଫ୍ଟ ସାଇଡ଼୍, ଏଇଟା ହେଉଛି ଆମର ରାଇଟ୍ ସାଇଡ଼୍। ତ ଏବେ କାଜ ପଟି ଆଉ ବଟନ୍ ପଟି ଲଗାଇବାର ଟାଇମ୍ ଆସିଲା। ହୁକ୍ ଲଗାଇବେ, ନହେଲେ ଆଇ ଲଗାଇବେ। ତ ଯେତେବେଳେ ଲେଫ୍ଟ ସାଇଡ଼୍ରେ ଯଦି ଆପଣମାନେ ବଟନ୍ ଲଗାଇବାକୁ ଚାହୁଁଛନ୍ତି, ତ ସେଇଟା କାଜ ପଟି ଲାଗିବ।
ଆଉ ଏବେ ମୁଁ ହୁକ୍ କରିବି, ତ ସେପଟେ ଆମର I ପଟି ହେବ, ଏପଟେ ହୁକ୍ ପଟି ହେବ। ତ ଦେଖନ୍ତୁ, ଏଇଟା ମୁଁ ହୁକ୍ କାଜ ପାଇଁ ସିଲଉଛି, ତ ସେଥିପାଇଁ ହେଲି। ତ ଏଇଟା ଟିକେ କମ୍, 4, ସରି, 2 ଇଞ୍ଚର ପଟି ହେଇଗଲେ ହେଇଯିବ। ତ ଦେଖନ୍ତୁ, ତାପରେ ଧାପ ସିଲେଇ ଲଗେଇଦେଲି। ରାଇଟ୍ ସାଇଡ଼୍ରେ ମୁଁ ଏମିତି ଏ ପଟିଟା ଲଗେଇଲି। ତ ଆମେ ଏଇଟାକୁ ପୁରା ଭିତର ପଟେ ପଲଟି କରିଦେବା। ଦେଖନ୍ତୁ, ମୁଁ କପଡ଼ାଟା ପୁରା ପଲଟି କରିଦେଲି। ପୁରା ମୋଡ଼ିକିରି ଆମେ ଏମିତି ସିଲେଇ ଲଗେଇଦେବା। ଏଇଠି ଲାଗିବ ଆମର ହୁକ୍ ରାଇଟ୍ ସାଇଡ଼୍ରେ, ବଟନ୍ ହେଲେ ଏଇଠି ଆମର ଉଲ୍ଟା ସେ ପଟିଟା ଏପଟେ ଲାଗିବ। ତ ଦେଖନ୍ତୁ, ଏବେ ପଟିଟାକୁ ପୁରା ଆମେ ଭିତର ପଟେ ପଲଟି କରିଦେଲେ, ବିଲକୁଲ ବି ବଢ଼େଇ ନାହାନ୍ତି। ଏଇଟା ଆମର I ପଟି ବନିବ। ତ ଏଇଟା ଦେଖନ୍ତୁ, ଭିତର ସାଇଡ଼ରୁ ଆମେ ସିଲେଇ କରିବା, ବାହାର ତରଫକୁ ଆସିବ। ଦେଖନ୍ତୁ, ଏ କପଡ଼ାଟାକୁ ଆମେ କେମିତି କରିବା, ଫୋଲ୍ଡ କଲେ ଦେଖନ୍ତୁ, ବିଲକୁଲ ଦେଖନ୍ତୁ, ଏତିକି ଆମେ ବଢ଼େଇଲେ, ଏ ହିସାଟା ବଢ଼େଇଲେ। ସିଲେଇ ପର୍ଯ୍ୟନ୍ତ ଖାଲି କପଡ଼ାଟା ଆମର ରହିଲା, ସେଇଟା ଆମେ ପୁରା ଭିତର ତରଫ ପଲଟି କରିଦେଇଥିଲେ। ତ ଦେଖନ୍ତୁ, ଏପଟ ଦୁଇ ପାର୍ଟ ଯାକ ଆମର ହେଇଗଲା। ବାସ୍, ଆମେ ଦେଖିନେବା କି କୋଡ଼ା ଯଦି ଉପର ନିଚେ ଅଛି, ତ ତାକୁ ଆମେ ଫିନିସିଂ ଦେଇନେବା। ବାସ୍, ଦେଖନ୍ତୁ, ଦୁଇ ପାର୍ଟ ଯାକ ହେଇଗଲା। ଏବେ ଆମେ ବେକ୍ ପାର୍ଟରେ ଆମେ ଦୁଇଟି ଯାକ ପାର୍ଟ ଜଏଣ୍ଟ କରିନେବା। ଜଏଣ୍ଟ ହେଲା ପରେ ହିଁ ଆମେ ପାଇପିଂ ଦେବା। ତ ଏମିତି ଜଏଣ୍ଟ ହେବ। ଜଏଣ୍ଟ କଲାବେଳେ ଟିକେ କ୍ରସ୍ରେ ଜଏଣ୍ଟ କରିବା, ତେବେ ଯାଇକିରି ଆମର ସୋଲ୍ଡର ନା ଖସିବନି। ଡାଉନ୍ କରିକିରି ସିଲେଇ କରିବା। ଦେଖନ୍ତୁ, ମୁଁ ଏପଟ ସାଇଡ଼୍ ଡାଉନ୍ କଲି, ଯେଉଁପଟେ ଆମେ ପାଇପିଂ ଦେବା। ସେମ୍ ସେପଟ ସାଇଡ଼୍ ମଧ୍ୟ ଆମେ ସେ ପାର୍ଟଟାକୁ ଜଏଣ୍ଟ କରିନେବା। ଦେଖନ୍ତୁ, ଦୁଇ ପାର୍ଟ ଯାକ ଆମର ଜଏଣ୍ଟ ହେଇଗଲା। ଏବେ ଆମେ ପାଇପିଂ ଦେବା। ପାଇପିଂ ପାଇଁ ମଧ୍ୟ ମୁଁ କାଟି ନେଇଥିଲି କପଡ଼ା, କଟିଂରେ ସବୁ ବତେଇଛି। ତ ଏଠି ଦେଖନ୍ତୁ, ଆମେ ଯେମିତି କ୍ରସ୍ରେ କଟିଂ କରିଥିଲେ, ତ କ୍ରସ୍ରେ ଆମକୁ ଜଏଣ୍ଟ କରିବାକୁ ପଡ଼ିବ ପାଇପିଂଟା। ଚାରିଟା କପଡ଼ା ମୁଁ କଟିଂ କରିଥିଲି, ଯଦି କମ୍ ପଡ଼ିବ ତ ଆଉ ଯଦି କରିନେବା। ବାସ୍, ଏବେ ଦେଖନ୍ତୁ, ପାଇପିଂର ପୁରା ପଟି ଦେଖନ୍ତୁ ହେଇଗଲା। ଏବେ ଆମେ ଏଇଠୁ ଷ୍ଟାର୍ଟିଂରୁ ପୁରା ସିଲେଇ କରିବା। ଦେଖନ୍ତୁ, ଏଇଟା କ୍ରସ୍ରେ ପୁରା ଝିକିଲେ କ୍ରସ୍ ହେଉଛି। ଆମେ ସିଲେଇଲା ବେଳେ ମଧ୍ୟ ଟିକେ ଝିକିକିରି ସିଲେଇବା, କାହିଁକିନା ତେବେ ଯାଇକିରି ପାଇପିଂଟା ଆମର ପୁରା ଟାଇଟ୍ ବସିବ, ତ ସୋଲ୍ଡର ଆମର ବିଲକୁଲ ବି ଖସିବନି। ବ୍ଲାଉଜକୁ ବିଲକୁଲ ବି ଝିକିବାନି, ଆମେ କ୍ରସ୍ ପଟିଟାକୁ ଝିକିବା। ଦେଖନ୍ତୁ, ପଟିଟାକୁ ଆମେ ଝିକିକିରି ହିଁ ଲଗାଉଛେ ଆଉ ପୁରା ସାଇଡ଼୍ରେ ହିଁ ସିଲେଇ କରିବା, କିନାରରେ। ପାଇପିଂର ଭିଡ଼ିଓ ଗୋଟେ ମୁଁ ପକେଇଛି, ଯଦି ଦେଖିନାହାନ୍ତି ଦେଖିନେବେ। ତ ପ୍ରପର୍ ଖାଲି ପାଇପିଂ କେମିତି ଦିଆଯିବ ସେଇଟା ପକେଇଛି। ତାପରେ ଦେଖନ୍ତୁ, ଯେଉଁ ବଳକା କପଡ଼ା ଗୁଡ଼ାକ ଅଛି, ଆମେ ଏଇନେ କାଟି ନେବା। କାଟି ନେଲେ ନା ପାଇପିଂଟା ପୁରା ପତଲା ଆସିବ ଫିନିସିଂରେ। ତାପରେ ଦେଖନ୍ତୁ, ଏମିତି ଆମେ ମୋଡ଼ିବା। ଅଧା ହିସା ମୁଁ ମୋଡ଼ିଲି, ତାପରେ ଗୋଟେ ସିଲେଇ ଲଗେଇବା। ମତଲବ କପଡ଼ାଟାକୁ ଖାଲି ଅଧା ହିସାରୁ ମୋଡ଼ିକିରି ସିଲେଇ ଲଗେଇଲି। ବହୁତ ସୁନ୍ଦର ପାଇପିଂ ଆସେ ଏ ଟାଇପ୍ର ସିଲେଇଲେ। ଏଇଠି ଦେଖନ୍ତୁ, ହେଇଗଲା। ତାପରେ ଆମେ ଦେଖନ୍ତୁ ଏମିତି ମୋଡ଼ିବା। ଦେଖନ୍ତୁ, କେତେ ସୁନ୍ଦର ପାଇପିଂ ଆସିଛି। ତାପରେ ଏବେ ପାଇପିଂର ବାଜୁରେ ଗୋଟେ ସିଲେଇ ଲଗେଇବା। ପାଇପିଂ ଉପରେ ବିଲକୁଲ ସିଲେଇ ନ ହେବାର ଅଛି। ପାଇପିଂ ଉପରେ ସିଲେଇ ହେଇଗଲେ, ଯଦି ପାଇପିଂ ଉପରେ ସିଲେଇ ହେଇଯିବ ତ ସେଇଟା ଚେପଟା ହେଇଯିବ। ତ ପାଇପିଂ ବାଜୁରୁ ହିଁ ସିଲେଇ ଆସିବ। ଯେତେ ପତଲା ପାଇପିଂ ଆସିବ, ତାର ଲୁକ୍ଟା ସେତେ ଭଲ ଦେଖାଯିବ। ଆଉ ପାଇପିଂରେ ହିଁ ଆମର ବ୍ଲାଉଜ୍ର ଶୋଟା ଆସେ, ତ ସେଥିପାଇଁ ପାଇପିଂ ଫିନିସିଂ ହେବା ନିହାତି। ତ ଏଠି ଦେଖନ୍ତୁ, ଆମର ହେଇଗଲା ସିଲେଇ। ଦେଖନ୍ତୁ, କେତେ ସୁନ୍ଦର ପାଇପିଂ ଆସିଛି। ବାସ୍, ଏବେ ଆମେ ସୋଲ୍ଡର ଦେଖିବା। ଯଦି ସୋଲ୍ଡର କିଛି ଏପଟ ସେପଟ ଥିବ, ତ ଟିକେ ସାଇଜ୍ କରିନେବା। ବାକି ଫ୍ରଣ୍ଟରେ ମୁଁ ଦେଖନ୍ତୁ ଫିନିସିଂ ଦେଇନଥିଲି, ତ ଫ୍ରଣ୍ଟରେ ଟିକେ ଫିନିସିଂ ମଧ୍ୟ ଦେଇନେବା। ତାପରେ ଏବେ ଆମେ ସ୍ଲିଭ୍ସର ସିଲେଇ କରିବା। ସ୍ଲିଭ୍ସ ପାଇଁ ଦେଖନ୍ତୁ, ଯେଉଁ ବଳକା ଛୋଟ ମୋଟ ଥିଲା ପଟି ଗୁଡ଼ା କାଢ଼ି ନେଇଛି। ପୁରା ଦେଖନ୍ତୁ ପରଫେକ୍ଟ, କିଛି ଆମେ ଦୁସରା କପଡ଼ା ଲଗାଇବାକୁ ଜରୁରତ ନାହିଁ। ଆଉ ଏଇଠି ସବୁ ନା ଏମିତି ପଟି ଦେଲେ ହିଁ ପିନ୍ଧନ୍ତି। ସାଦା କପଡ଼ାରେ ଏମିତି ତଳୁ ଫୋଲ୍ଡ କଲେ କେହି ବି ପସନ୍ଦ କରନ୍ତିନି, ତ ଏମିତି ପଟି ହିଁ ଦିଆଯାଏ ଅଣ୍ଟାରେ, ହାତରେ। ଦୁଇଟି ଯାକ ହାତ ପାଇଁ ମୁଁ ଦେଖନ୍ତୁ ପଟି ରେଡ଼ି କରିନେଉଛି। ଦେଖନ୍ତୁ, କିନାରେ ଗୋଟେ ସିଲେଇ ଲଗେଇଦେବା, ଯେମିତି ଅଣ୍ଟା ପଟି ଲଗେଇଥିଲେ ସେମ୍। ତାପରେ ଏଇଠି ଗୋଟେ ଧାପ ସିଲାଇ ଲଗେଇଦେବା। ତାପରେ ତାକୁ ଫୋଲ୍ଡ କରି ଏଇଠି ଗୋଟେ ସିଲେଇ ଲଗେଇଦେବା। ତାପରେ ଦେଖନ୍ତୁ, ଆକୁ ହାତ ସିଲେଇ ପରେ ହେବ। ସେମ୍ ଦୁସରା ହାତଟା ମଧ୍ୟ ଏମିତି ରେଡ଼ି କରିନେବା। ତ ଏଠି ଦେଖନ୍ତୁ, ଦୁଇଟି ହାତ ରେଡ଼ି ହେଇଗଲା। ତାପରେ ଗୋଟେ ଉପରେ ଗୋଟେ ରଖିବା ଦେଖନ୍ତୁ। ତାପରେ ଆଗର ସେପ୍ଟା ଦେବା। ଆଗର ସେପ୍ଟା ଦେଇନାହାନ୍ତି। ଏଠି ଦେଖନ୍ତୁ, ଯେଉଁ କଟେ ହେଇଛି, ମୁଁ ସେଇଟା ସେପ୍ ଦେଇନି। କଟିଂ ଟାଇମ୍ରେ ଏମିତି ଏତିକି ଥିଲା, ପଳେଇ ଆସିଛି। ତାପରେ ଦେଖନ୍ତୁ, ଏମିତି ଦେବା ସେପ୍ଟାକୁ। ତାପରେ ଏଇଠି କଟ୍ ଚିହ୍ନ ଲଗେଇଦେବା। ତ ଏଇଟା ଫ୍ରଣ୍ଟ ସାଇଡ଼୍ରେ ଆସିବ। ତ ଦେଖନ୍ତୁ, ଦୁଇଟି ଯାକ ଫ୍ରଣ୍ଟ ସାଇଡ଼୍ରେ ଆସିଲା। ବାସ୍, ଏବେ ଆମେ ହାତ ଯୋଡ଼ିବା, ବରାବର ମିଡ଼ଲରେ ରଖିବା। ଏଇଠି ଦେଖନ୍ତୁ, ଫିର୍ ମିଡ଼ଲ ଯାଇ ନେବା। ମିଡ଼ଲରୁ ନେଲେ ନା ଆମର ପୁରା ପରଫେକ୍ଟ ବରାବର ମଝି ଲାଇନ୍ରେ ହିଁ ସିଲେଇଟା ଆସେ। ତ ସେଥିପାଇଁ ମୁଁ ସବୁବେଳେ ମିଡ଼ଲରୁ ହିଁ ନିଏ। ଫିର୍ ଲାଷ୍ଟରେ ଯେତିକି ବଳକା ଅଛି ମୁଁ କଟ୍ କରେ, ଲେକିନ୍ ମିଡ଼ଲରୁ ହିଁ ମୁଁ ସବୁବେଳେ ବ୍ଲାଉଜ୍ର ହାତ ସିଲେଇ ହଉ, ଡ୍ରେସ୍ର ହାତ ସିଲେଇ ହଉ, ମିଡ଼ଲରୁ ହିଁ ମୁଁ ଷ୍ଟାର୍ଟ କରେ। ଦେଖନ୍ତୁ, ଗୋଟେ ସ୍ଲିଭ୍ସର ହେଇଗଲା। ଯେଉଁ ଟିକେ ବଳକା ଅଛି, ଅଧ ଇଞ୍ଚ ବି ନାହିଁ, ସେତିକି ଆମେ କଟିଂ କରି ଫିନିସିଂ ଦେଇନେବା। ସେମ୍ ସେପଟେ ମଧ୍ୟ ହାତଟାକୁ ସିଲେଇ କରିନେବା। ଦେଖନ୍ତୁ, ଦୁଇଟି ଜାଗା ଆମର ହାତ ସିଲେଇ ହେଇଗଲା। ତ ଏବେ ଫିଟିଂ କରିବା। ଏଇଟା ଦେଖନ୍ତୁ, ଆମର ବେକ୍ ପାର୍ଟର ମିଡ଼ଲ୍ ଲାଇନ୍ଟା ବରାବର ମିଡ଼ଲ୍ ଲାଇନ୍ରେ। ଦେଖନ୍ତୁ, ଏଇଟା ଏକ୍ସଟ୍ରା ପଟି, ବଟନ୍ ପଟିଟା ତ ଆମେ ଏକ୍ସଟ୍ରା ରଖିବା, ସେଇଟାକୁ ବିଲକୁଲ ଏଡ଼୍ କରିବାନି। ତାପରେ ମିଡ଼ଲ୍ରୁ ହିଁ ଦେଖନ୍ତୁ ଫିଟିଂ କେମିତି ଲଗେଇବା। ଅଣ୍ଟା, ତ ଅଣ୍ଟା ଆମର ହେଉଛି 34, ତ 8.5 ଇଞ୍ଚରେ ଆମେ ଚିହ୍ନ ଦେବା। ଦେଖନ୍ତୁ, ମୁଁ ସେ ଯେଉଁ ହୁକ୍ ପଟି ଛାଡ଼ିକିରି ହିଁ କଲି। ତାପରେ ଦେଖନ୍ତୁ, ଏଇଠି ରଖିକିରି ଫିର୍ ଛାତି ଆମର ହେଉଛି 9 ଇଞ୍ଚ, 36ର 4 ଭାଗ। ଏଇଠି ହାତର ରାଉଣ୍ଡଟା ହେଉଛି 12 ଇଞ୍ଚ, ତା ଅଧା ହେଉଛି 6 ଇଞ୍ଚ। ତ 6 ଇଞ୍ଚରେ ଏଇଠି ଚିହ୍ନ ଦେବା। ଏ ଏପଟ ସାଇଡ଼୍ ମଧ୍ୟ ଚିହ୍ନ ଦେଇଦେବା। ଏଇଟା ଦେଖନ୍ତୁ, ଏଇଟା ହେଉଛି ହୁକ୍ ପଟିଟା, ହୁକ୍ ରହିବ। ତ ଏଇଟା ଦେଖନ୍ତୁ, ବରାବର ମିଡ଼ଲ୍ ଲାଇନ୍ରେ ମୁଁ ରଖିଲି। ଏଇଟା ବଢ଼ା ହେଇନି, ତ ଏଇଟା ମୁଁ ବଢ଼େଇକିରି ନେଲିନି, ସେମ୍ ଟୁ ସେମ୍ ରଖିଲି। ଏଇଠି ମଧ୍ୟ ଅଣ୍ଟାରେ 8.5 ଇଞ୍ଚ, 34ରୁ 4 ଭାଗ, ଛାତିରେ 9 ଇଞ୍ଚ, 36ର 4 ଭାଗ, ହାତ ହେଉଛି 6 ଇଞ୍ଚ। 12 ଇଞ୍ଚର 2 ଭାଗ। ବାସ୍, ତିନିଟି ଯାକ ଆମେ ଜଏଣ୍ଟ କରିନେବା। ହେଇଗଲା। ଏବେ ଆମେ ସିଲେଇ ଲଗାଇବା, ଲେକିନ୍ ପ୍ରଥମେ ଆମେ ଲକ୍ ସିଲେଇ କରିବା। ତ ଦେଖନ୍ତୁ, ଏବେ ସିଧା ସାଇଡ଼୍ କଲି, ସିଧା ସେପଟେ ଉଲ୍ଟାରେ ମୁଁ ଚିହ୍ନ ଦେଇଛି। ପ୍ରଥମେ ସିଧା ସାଇଡ଼୍ରେ ଗୋଟେ ସିଲେଇ ଲଗାଇଦେବା। ତାପରେ ଦେଖନ୍ତୁ, ଆମେ ଏବେ ପଲଟି କରିବା। ତ ଦେଖନ୍ତୁ, ପୁରା ସିଲେଇଟା ଭିତରେ ଲକ୍ ହେଇକି ରହିଗଲା, ତ ଫିନିସିଂ ଦେଖାଯାଏ। ତାପରେ ଏବେ ଆମେ ଯେମିତି ଚକର ଚିହ୍ନ ଦେଇଛେ, ତାପରେ ସିଲେଇ ଲଗାଇବା। ଏଠି ଆମେ ପାଉ ପାଉ ଇଞ୍ଚ ଛାଡ଼ିକିରି 3 4ଟା ସିଲାଇ ଦେବା। ମତଲବ କଷ୍ଟମରକୁ ଯଦି ଟାଇଟ୍ ହୁଏ ତ ସେ ସିଲେଇ ଖୋଲି ପାରିବେ, ଅପସନ୍ ଦେବାର ଅଛି। ତ ସେଥିପାଇଁ ଏଠି ଆମେ 3 4ଟା ସିଲେଇ ଲଗେଇକିରି କରିବା। ସେମ୍ ଏପଟଟା ଯେମିତି ସିଲେଇ ଲଗେଇଲେ, ସେପଟ ସାଇଡ଼୍ ମଧ୍ୟ ସିଲେଇ କରିବା। ତ ବାସ୍, ଏଠି ଆମର ଦେଖନ୍ତୁ, ଆମର ସିଲେଇ ହେଇଗଲା ଦୁଇପଟ ଯାକ ବ୍ଲାଉଜ୍। ଦେଖନ୍ତୁ, ତ ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରିକି କହିବେ। ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏଇଥିରେ ହାତ ସିଲେଇ ଅଣ୍ଟା କରିବି। ହାତ ଗୁଡ଼ାକ ସବୁ ହାତ ସିଲେଇ ହେବ, ହୁକ୍ କାଜ ହେବ, ପ୍ରେସ୍ ହେବ, ଓଭରଲକ୍ ହେବ। ବାକି ଆହୁରି ଏତିକି କାମ ବାକି ଅଛି। ତ ବାସ୍, ଏତିକି ହେଲା ପରେ ଆମର ବ୍ଲାଉଜ୍ ପୁରା ରେଡ଼ି ହେଇଯିବ। ତାପରେ ଫିରି କଷ୍ଟମର ପାଖକୁ ଯିବ। ତ ବାସ୍, ଆଜି ପାଇଁ ଏତିକି ରଖୁଛି। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ ମିଶିଛି। ଯଦି କିଛି ଡାଉଟ୍ ଥିବ ତ ଆପଣମାନେ ମେସେଜ୍ କରିପାରିବେ। Bye bye.